Friends, good evening. ଆଉ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଆଉ ଆପଣମାନେ ମୋର ଭିଡ଼ିଓକେ ପୁରା ବିନା ସ୍କିପ୍ କରିକି ଦେଖୁନ୍, ଭିଡ଼ିଓକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଆଉ ଆପଣମାନଙ୍କର ସ୍ନେହ, ଭଲ ପାଇବାର, ଆଶୀର୍ବାଦ ଏନ୍ତା ଦେଇଥାଉନ୍। ଆଉ ଆପଣମାନେ ମୋର ଭିଡ଼ିଓ ଦେଖୁଥିବା ଟାଇମ୍ ଦେଇକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇହାଦେ ଟାଇମ୍ ହେଇଗଲାନ, 5 ବାଜିଲାନ। ତ ଛୁଆମାନେ କହୁଛନ୍ ଭୋକ କଲାନ, ତ ମୁଇଁ କାଣା କାଣା କର୍ମି ଯେ ମୁଇଁ ଆପଣମାନଙ୍କର ପାଖେ ସେୟାର କର୍ମି। ଆଉ ସକାଳୁ ମୁଇଁ ଭିଡ଼ିଓ କରି ନାଇଁ ପାରିଲି, କାହିଁଲେ ବାବୁ ନାଇଁ ଥାଇ। ସେ ଆଜି ମୋବାଇଲରେ ମୋର୍ ଚାର୍ଜ ନାଇଁ ଥାଇ ବି, ଚାର୍ଜ ଛୁଆମାନେ ପଢ଼ୁଛନ୍, ଗୋଟେ ମୋବାଇଲ ହେଉଛି, ତ ସେଥିରେ ବଡ଼ ପଢ଼ାପଢ଼ି କରିଛି, କାଲି ତାର ଏକ୍ଜାମ୍ ଅଛି। ତ ସେଥିରେ ମୁଇଁ ସକାଳେ ଭିଡ଼ିଓ କରି ପରେ ସେ ଲେଖଲା ଅପୋଜିଟ୍ ୱାର୍ଡ଼ ମାନେ କାଣା କାଣା ଦେଖି ଗ୍ରାମାର ମାନେ ଲେଖୁଥିଲା ଏଥିରୁ। ତ ମୁଇଁ ଭିଡ଼ିଓ କରି ନା ପାରିଲି। ବାବୁ ବି ନାଇଁ ଥାଇ, ତାର ବଡ଼ ମାକେ ଯାଇଥିଲା। ତ ସେ ବି ଆସିଲା ଉପର ବେଲା ଆଉ ଗୋଟା କହିଲା, ଆସିଲା ପରେ ମୋତେ ଭୋକ କଲାନ ବୋଇଲା। ବୋଇଲାଟା ମୁଇଁ ଟିକେ କାଣା କାଣା କରିଦେମି, ତାପରେ ଜାଣା ଜାଣା ମୁଇଁ କରମି, ଆପଣମାନଙ୍କର ପାଖେ ସେୟାର କରମି। ଆଉ ବାବୁ ଟିକେ ପାଠ ପଢ଼ବାରେ ଠକୁଛି, କାହିଁ ଲାଗି ସେ ଟ୍ୟୁସନ୍ ନାଇଁ ଯିବା କି ସ୍କୁଲ ନାଇଁ ଯିବା ବୋଲେ ସେ ଠକୁଛି ଟିକେ। ଆଉ ତାର ପଢ଼ବାରେ ଟିକେ ବିଲକୁଲ ଇଚ୍ଛା ନାଇଁ କରି ସେ। ଆଉ ତାକେ ଟ୍ୟୁସନ୍ ବି ଦୁହିଁଙ୍କୁ ଏକାସାରେ ଦେଇ ନାଇଁ ପାରବାର୍, କାହିଁଲେ ଏନ୍ତା ପ୍ରୋବ୍ଲେମ୍ ରହୁଛେ। ତ ଯେନ୍ତା ହେଲେ ବି ଟିକେ ଦେଖମା। ଗଲା 2-3 ଦିନ ଗୋଟେ ଜାଗାକେ ଯାଇଥିଲା, କିନ୍ତୁ ତାର ଇଚ୍ଛା ନାଇଁ ହେଲା ସେ ଜାଗାରେ ପଢ଼ବାର୍ ଲାଗି। ବାବୁ କହିଲା କି ଖାଲି ମୋବାଇଲ ଦେଖୁଛନ୍ ଆର୍ ପଢ଼ାପଢ଼ି ନାଇଁ କରବାର୍ ବୋଇଲା। ତ ସେଥିଲାଗି ମୁଇଁ ମନା କରିଦେଲି। ମୋତେ ଟିକେ ସବୁନେ ପସନ୍ଦ ନାଇଁ ଲାଗେ ଟ୍ୟୁସନ୍ ଦେବାର୍ ଲାଗି ଛୁଆମାନଙ୍କୁ। ତ ବଡ଼ ଏଇଟା ଯାଉଛି ଗୋଟେ ଜାଗାକେ, 2 ମାସ ହେଇଯିବା ଆଉ ସେ ଯାଉଛି, ସେ ବି ନାଇଁ ଯାଉଥାଇ। ଆଉ ସେ ଟିକେ ଠକାଠକି ନାଇଁ କରେ, ବହୁତ କମ୍ ପଢ଼୍ସି, କିନ୍ତୁ କମ୍ ପଢ଼ିଲେ ବି ସେ ବହୁତ ମନେ ରଖିପାରସି। ଆଉ ପ୍ରାୟ ସବୁ କମ୍ପିଟିସନ୍ରେ ହିଁ ସେ ପାଇସି। ବଡ଼ କମ୍ ପଢ଼୍ସି, ତାହାକେ ମୁଇଁ ରାଗ ହେସି ସବୁବେଳେ ପଢ଼ବାର୍ ଲାଗି, କିନ୍ତୁ ସେ ବହୁତ କମ୍ ଦେଖ୍ସି, କିନ୍ତୁ ସେତ୍କିରେ ସେ ମନେ ରଖିପାରସି। ଆଉ ବାବୁ ଟିକେ ଏତେ ମନେ ରଖି ନାଇଁ ପାରେ, କାହେଲେ ସେ ଟିକେ ଚୁଲବୁଲିଆ ହେଇଛି ଇହାଦେ। ନହେଲେ ସେ କ୍ଲାସ୍ 1 2ରେ ବହୁତ ଫାଷ୍ଟ ହେଉଥିଲା, ଭଲ କରୁଥିଲା। ଏଥର ଟିକେ ଲେଜି ହେଇଯାଇଛି। ତ ତାକେ ମୁଇଁ କହୁଛେଁ 4 କ୍ଲାସ୍ରୁ ନବୋଦୟ ତାକେ ରେଡ଼ି କରାମି, ଦେଖ୍ସି ତ କେନ୍ତା ହଉଛି ବୋଲିକିରି। ମୋତେ ଟିକେ ସବୁନେ ନାଇଁ ଇଚ୍ଛା ଲାଗେ। ମୁଇଁ ଦେଖୁଛେ ମନେ ମନେ, ମୋତେ ଯେନେ ଭଲ୍ ଲାଗ୍ବା ମୁଇଁ ସେ ଜାଗାରେ ଟିକେ ତାକେ ଦେମି। ଆଉ ମୋତେ ଇହାଦେ ବାବୁଲେ ଗୋଟେ ଚିନ୍ତା ହେଇଯାଉଛି, କାହିଁକି ସେ ଗୋଟେ ପିଲାଟେ ଯଦି ପାଠ୍ ସାଠ୍ ନାଇଁ ପଢ଼ଲା ବୋଲେ ମୋର୍ ବହୁତ ଟେନସନ୍। ହେଲେ କାଁ କରିମି? ଇହାଦେ ଟିକେ ତାର୍ ବୟସ ହେନ୍ତା ହେଇଛି କି କାହିଁ ଲାଗି ସେ ପଢ଼ବାର୍ ଲାଗି ବହୁତ କଧରୁଛି। ଆଉ ବଡ଼ ତାରଟା ସେ ଠିକ୍ କର୍ସି, ସବୁଥି ପାଇସି। ଆଉ ସେ ଗୀତ ବି ବଢ଼ିଆ ଗାଇସି, ତାର୍ ହ୍ୟାଣ୍ଡ ରାଇଟିଂ ବି ବହୁତ ସୁନ୍ଦର ହେସି। ଆଉ ଗୀତ ଗାଇସି। ସେ ଷ୍ଟାର ମେକର୍ ଗୋଟେ ଡାଉନଲୋଡ଼୍ କରିଥିଲା ଗୋଟେ ଆପ୍ଟେ, ଆଉ ସେଥିରେ 40ଟା ଖଣ୍ଡେ ଗୀତ ଗାଇଥିଲା ନ ସେ। ତ ମୁଇଁ ରାଗ ହେଲି, ତୋର ମେଟ୍ରିକ୍ କ୍ଲାସ୍ 9 କ୍ଲାସ୍ ଯେ ତୁଇ ଏନ୍ତା ଗୀତ ଗାଇବୁ ବୋଲେ କେନ୍ତା କରିବୁ ବୋଇଲି। ତାର୍ ଫେଭରେଟ୍ ସିଙ୍ଗର୍ ମୋର୍ ହଉଛି ନେହା କକ୍କର ବୋଲବା, ତାକେ ସେ ବହୁତ ଭଲ୍ ଲାଗ୍ସି। ଆଉ ଅରିଜିତ ସିଂ ବୋଲବା ଦେଖୁଥିବା, ସେ ଗୀତ ଗାଇବାକେ ବହୁତ ପସନ୍ଦ। ମୁଇଁ ଦେଖେଇଦେମି ବି, ଆପଣମାନଙ୍କର ପାଖେ ସେୟାର କରମି। ତାର୍ ସାର୍ଟିଫିକେଟ୍ ପତ୍ର ମାନେ ବି ସେ ସବୁଥି ପ୍ରାୟ ପାଇଛି। ଆଉ ମୁଇଁ ଦିନେ ଆପଣମାନଙ୍କର ପାଖେ ସେଟା ବି ସେୟାର କରମି। ଆଉ ସେ କ୍ୟାମେରା ସାମ୍ନାକେ ଆସ୍ବାର୍ ଲାଗି ମନ୍ ନାଇଁ କରବାର୍। କାଁ ହେଲେ ତୁଇ ଇଚ୍ଛା ନାଇଁ କରବାର୍? ସମସ୍ତେ ତ ଆଇସନ୍, ଘରର୍ ଲୋକ୍ ସମସ୍ତେ ବୋଲେ ସେ କହେସି, ଆଉ ତମର୍ ତ ଚ୍ୟାନେଲ୍ଟା ଆଗ୍କେ ଯାଇ ନାଇଁ ପାରବାର୍, ଆଉ ତମର୍ ଚ୍ୟାନେଲ୍ ଯେନ୍ ଦିନ ଆଗ୍କେ ଯିବା ସେଦିନ ଯାଇକରି ମୁଇଁ ଆସ୍ମି, ନହେଲେ ନାଇଁ ଆସେ ମୁଇଁ ବୋଲସି। ଆଉ ସେ ମନା କରିଦେସି ବି। ଆଉ ଏନ୍ତି କରି ସେ ବାବୁ ଲାଗି ଟିକେ ଇହାଦେ ମୋତେ ବହୁତ ଚିନ୍ତା ଲାଗୁଛେ। ଆଉ ସେ ଓଡ଼ିଆ ଭଜନ ଭଲ୍ ଗାଏସି ଆଉ ହିନ୍ଦୀ ଗୀତ ତାକେ ବେଶୀ ଭଲ୍ ଲାଗ୍ସି, ଆଉ ହିନ୍ଦୀ ଗୀତ ବହୁତ ଭଲ୍ ଗାଏସି ବି ସେ। ଆଉ ଦିନେ କହିଲି, ତୁଇ ମୋର୍ ଭିଡ଼ିଓରେ ଗୀତ ଟିକେ ଗାଇବୁ ତ ଆଉ ଦେଖମା ବୋଇଲି ବେଲେ ସେ କହିଲା, ମୁଇଁ କ୍ୟାମେରା ସାମ୍ନାରେ ନାଇଁ ଗାଁ ବୋଇଲି। ବେଲେ ମୁଇଁ କହିଲି, ତୁଇ ସାମ୍ନାରେ ନାଇଁ ଗାଇଲେ ବି ତୁଇ ଅଲଗା ଆଡ଼େ ବସିକିରି ଗାଉଥିବୁ ଗୀତ ଟିକେ ଆହୁରି ତାହାକେ ମୁଇଁ ବୋଇଲି। ଆଉ ଗଲାଥର ଯେନ୍ କମ୍ପିଟିସନ୍ ହେଇଥିଲା ଗୀତା ଚାଣ୍ଟିଂର, ସେ ପାଇଥିଲା, ବ୍ଲକ୍ ଲେଭେଲରେ ବି ପାଇଥିଲା, ଡିଷ୍ଟ୍ରିକ୍ଟ ଲେଭେଲରେ ବି ଫାଷ୍ଟ ହେଇଥିଲା, ତାପରେ ଷ୍ଟେଟ୍ ଲେଭେଲକେ ବି ସେ ସିଲେକ୍ଟ ହେଇଥିଲା ଆଉ ସେନେ କନସୋଲେସନ୍ ପ୍ରାଇଜ୍ ବି ପାଇଥିଲା ସେ। ଆଉ ଏଥର କହୁଥିଲା, ଏଥର ବି ଯିମା ମା, ପୁରୀ ଯିମା କହୁଥିଲା। ତ ଏଥର ନାଇଁ ହେଲା, କମ୍ପିଟିସନ୍ ନାଇଁ ହେଲା ବେଲେ ତାର୍ ମନଟା ବହୁତ ଦୁଃଖ ହେଲା। ଆଉ ହେନ୍ତା ଚାଲିଛି।
ଦେଖୁନ୍, ଏଟା ପିଠଉ ବାହାର କରିଦେଲି ଆଉ ତାହାକେ ଭଲ ଭାବେ ଲୁଣ ଦେଇକରି ଟିକେ ମିଶେଇ ଦଉଛେଁ ଆଉ ଟିକେ ଫେଣ୍ଟି ବି ଦଉଛେଁ ଦେଖୁନ୍। ଆଉ ଏନ୍ତା ଅଧିକା କରି ଟିକେ ମୁଇଁ ପିସେଇ ଦେଇଥିସି, କାହିଁ ଲାଗି ଆଉ ଏଇଟା ଉଷୁନା ଚାଉଳ କିନି ବେଲେ ମୋର୍ ଗ୍ରାଇଣ୍ଡରରେ ଭଲ ଭାବେ ପିସେଇ ନାଇଁ ହୁଏ। ତ ଏଟା ଛକରୁ ପିସେଇ ଆନସନ୍ ବେଲେ ସେ କହେସନ୍, ଅଧିକା କରି ଟିକେ ବୁତରେଇ ଦେଇଥ ଯେ ପିସେଇ ଆନ୍ମା ଆଉ ରଖିଥିବ ଫ୍ରିଜ୍ରେ। ଆଉ ଇ ଚାଉଳଟା ଆଇଟମ୍ଟା ବେଶୀ ମାନେ ଖାଇସନ୍, ଚକୁଲି ହେଲା, ପିଠା ହେଲା, ଇଟିଲି ହେଲା, ଏନ୍ତା ଆମର୍ ଘରେ ବେଶୀ ପସନ୍ଦ କରସନ୍। ଆଉ ଅଟାରଟା ହେନ୍ତା ପସନ୍ଦ ନାଇଁ କରେ ବେଶୀ, ରୁଟି ପରଟା ହେନ୍ତା ମୁଇଁ ତ ନାଇଁ ଖାଁ, ଆଉ ସେମାନେ ଖାଏସନ୍ ହେନ୍ତା ଯେ ମୁଇଁ ତ ବେଶୀ ଭଲ୍ ନାଇଁ ପାଏ। ସେଥିର୍ଲାଗି ଏନ୍ତା କଲେ ବି ଛୁଆମାନେ ଖାଏସନ୍ ବୋଲି ମୁଇଁ ଏନ୍ତା ପିସି ଆନିକି ରଖିଦେଇଥିସି ଆଉ ଫ୍ରିଜ୍ରେ ଆଉ ଏନ୍ତା ପିଠା କରିଦେସି ସେଟା। ଏଇଟା ପିଠାରେ ଯେନ୍ ଗୋଟେ ଲେୟାରଟେ ପଡ଼୍ସି, ସେଟା ଦୁହି ଛୁଆ ବେଶୀ ପସନ୍ଦ କରସନ୍। ସେଥିର୍ଲାଗି ବୋଲସନ୍, ଏନ୍ତାଟା କରିଦିଅ, ଏନ୍ତାଟା କରିଦିଅ ବୋଲବେ। ତ ସେଥିର୍ଲାଗି ଏନ୍ତା ଗୋଟେ କରିଦେସି। ତେଲ ଟିକେ ଅଧିକା ଦେଇଥିଲେ ବହୁତ ବଢ଼ିଆ କଲର୍ଟେ ଆଏସି ଆଉ ମୋଟାଟା ଗୋଟେ ଲେୟାରଟେ ପଡ଼୍ସି ବି। ତାକେ ବସେଇ ଦେଇଛେ, ମୋଟା କଢ଼େଇରେ ଏଟା ବସେଇ ଦେସି। ଆଉ ଟାଇମ୍ ବି ନାଇଁ ଲାଗେ, ତାର୍ ତାର୍ ବସେଇଦେଲେ ହଉଥିସି ବି। ଆଉ ଛୁଆମାନେ ପସନ୍ଦ କରୁଛନ୍, ସେଥିର୍ଲାଗି ମୁଇଁ ପ୍ରାୟ ହେନ୍ତାଟା କର୍ସି। ତାପରେ ଇଆଡ଼େ ଚା ବନେଇ ଦଉଛେଁ। ତ ଏଟା ଗୋଟେ ଦାଦାଟେ ଲାଗବେ, ସେ ଧରିକି ଆଇଥିଲେ, ତ ଚା ବନ ବୋଇଲେ, ଏଟା ମୁଇଁ ଚା ବନଉଛେଁ ବସିକରି। ଆଉ ମୋର୍ ଅଣ୍ଟାଟା ଜୋର୍ ପେନ୍ ହଉଥିଲା ବେଲେ ଆଜି ଠିଆ ହେଇକରି ମୁଇଁ ନା କରେ, ଆଉ ଏଟା ସିଲିଣ୍ଡର ଇ ଗ୍ୟାସ୍ଟା ତଲକେ ଉତରେଇ ଦିଅ ବୋଇଲି, ଏଟା ତଲେ ବସିକି କରୁଛେଁ। ଠିଆ ହେଲେ ମତେ ଭଲ୍ ନାଇଁ ଲାଗେ, ମତେ ଏନ୍ତା ବସିକିରି କଲେ ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ଠିଆ ହେଲେ ବହୁତ ଅଣ୍ଟା ଚିଆଁସି, କେନ୍ତା ଯେ ମୁଇଁ ବି ନାଇଁ ଜାନିପାରେ। ତ ଏଟା ଉହ୍ନାଟେ ଦେଇଥିଲି, ସେ ଦାଦା ଆସିଥିଲେ ଯେ, ଆଉ ସେ କହୁଛେ ମତେ, ସବୁବେଲେ ତୁମେ କାଁ ହେଲା ଯେ ମୁହଁଟା ଏନ୍ତା ଧୁନ୍ଦରେଇକି ରହେସ ଗୋ ଭିଡ଼ିଓ କଲା ବେଲେ ବୋଲୁଥିଲା ମୋର୍ ଝିଅ ଜେରା। ବୋଇଲି କି ତମେ ନାଇଁ ପଢ଼ବାର୍ ବୋଲି ମତେ ବେଶୀ ଭଲ୍ ନାଇଁ ଲାଗ୍ବାର୍। ମୁଇଁ ଇଆଡ଼େ କରୁଛେଁ ଗୁଟେ କାମଟେ ଆଉ ତମେ ତମର୍ ପଢ଼ୁଥିତ ବୋଇଲେ ମୁଇଁ କାଁ ହେଲା ଯେ ହେନ୍ତା ହେତି ବୋଇଲି। ତାପରେ ଏଟା ହସିଦେଲି ଟିକେ, ସେ କହିଲା ହସ୍ବାର୍ ନାଇଁ ବି କେତେବେଲେ ବୋଇଲା। ଆଉ ମୁଇଁ ତାହାକେ ଏଟା କହୁଛେଁ, ତାକେ କହିଲି ତୁମେ ଦୁହି ଜଣ ଭଲ୍ ଭାବେ ପଢ଼ ଆଉ ମୁଇଁ ହସ୍ମି, ତମେ ନାହେଲେ ମୁଇଁ ଏନ୍ତିକି ସବୁବେଲେ ରହିଥିମି। ତାହାକେ ଏଟା ବୋଲୁଥା ମୋର୍ ଝିଅକେ। ଆର୍ ଏଟା ଆଗାଡ଼େ ବସିଥା, ଟ୍ରାଇପଡ଼୍ ଲଗେଇ ଦେଇଥା ଆର୍ ବସିଥା। ସେ ଖାଇବା ହେଲାନୁ କାଁ ପିଠା ବୋଲିକି ଦୁଇ ଜଣଟା ବସିଥିଲେ, ଭୋକ କଲାନ ବୋଲିକରି ବୋଲେ ଏଟା ଆଗାଡ଼େ ଦୁଇ ଜଣ ବସିଥାନ୍ ସାମ୍ନାରେ। ତ ଚା ବି ରେଡ଼ି ହେଇଗଲା। ତାପରେ ପିଠାକେ ଦେଖିଦେମା ହେଲାନ କି କାଣା ଯେ। ଆଉ ଦେଖୁନ୍ କେତେ ମୋଟା ଲେୟାରଟେ ପଡ଼୍ସି ଆର୍ ବଢ଼ିଆ କଲର୍ଟେ ଆଏସି। ଆଉ ଯେନ୍ ଲେୟାରଟା ଯେନ୍ କୁଡ଼ୁମ୍ କୁଡ଼ୁମ୍ କର୍ସି, ଛୁଆମାନଙ୍କୁ ବେଶୀ ଭଲ୍ ଲାଗ୍ସି, କ୍ରିସ୍ପି ଟାଇପ୍ର ହେଇଥିସି ଯେନ୍ ଉପରଟା। ଆଉ ଚା ବି ଇଟା ଦେଇ ଦଉଛେଁ। ଆଉ ଚାହା ତ ମତେ ଏସିଡ଼୍ ହେସି, ହେଲେ ବି କାଁ କର୍ମି, ଚାହା ପିଇଲେ ଯାଇକରି ଚଲେ। ଆଉ ଦୁଇ ତିନି ଥର ବି ହେଇଯାଏସି। ଆର୍ କେନ୍ ଦିନ ବିଲକୁଲ ବି ନାଇଁ ବନା, କାହେଲେ ଯଦି ସେ ନାଇଁ ଥିବେ କି ମତେ ନାଇଁ ଭଲ୍ ଲାଗୁଥିବା କି ମୋର୍ ମୁଣ୍ଡ ମୁଣ୍ଡା ବଥଉଥିବା ବେଲେ ମୁଇଁ ସେଦିନ ଚାହା ବିଲକୁଲ ବନାଏ ନାଇଁ। ଆଉ ସେ ବନେଇକରି ସେ ଅନ୍ଧାରୁ ବନେଇ ପକାସନ୍ ଚାହା, ଆଉ ଦୁଇଥର ପିଇଥିସନ୍ ସକାଳ ତକ୍ ଟିକେ। ସେ ମନ ଆଗ ଉଠ୍ସନ୍, ଟିକେ ଅନ୍ଧାରୁ ଉଠ୍ସନ୍, 4, 3:30, 4 ବଜେ ନିକେ ସେ ଉଠି ପଡ଼୍ସନ୍। ତ ସେ ଉଠିଲେ କି ଆଗ ଚା ବନାବେ ଆଉ ସେ ପିଇଥିବେ ଆଉ ରଖିଥିସନ୍। କେନ୍ ଦିନ ଯଦି କମ୍ ବନେଇଥିବେ ବୋଲେ ଫେର୍ ମୁଇଁ ଆର୍ ଥରେ ବନାସି, ନହେଲେ ମୁଇଁ ଗରମ କରିକି ମୁଇଁ ଗାଧି ଗୁଧା ସାରିଲେ କି ଚାହା ପିଇସି। ଗାଧି ସାର୍ମି, ପୂଜା ସାର୍ମି, ତାପରେ ଚାହା ପିଇସି। ବୋଲେ ରଖିଥିସନ୍ ବୋଲେ ଗରମ କରି ବି ପିଇସି। ଆଉ କେନ୍ ଦିନ ସରିଯାଇଥିବା ବୋଲେ ଆଉ ଟିକେ ବନେଇ ଦେସି ବି। ଏଇଟା ବାବୁ ଆନିଛି, କାଇଁ ଚକୋଲେଟ୍ ଆନିଛି, ଆଉ ସେ ଚକୋଲେଟ୍ଟା ଟ୍ରକ୍ ବନଉଛେ ବୋଲଛେ, ପ୍ଲାଷ୍ଟିକ୍ରେ କାଁ କାଁ ଟ୍ରକ୍ ହେଟା ବନଉଛେ ବୋଲୁଛେ। ଆର୍ ସେ ପ୍ଲାଷ୍ଟିକ୍ ଚକୋଲେଟ୍ ଭିତରେ ଥିଲା, ହେଟା ଆନିଥିଲା। ତାପରେ ଏଇଟା ଆଲୁ କାଟି ଦଉଛେ। ରାତିରେ ପଖାଲ ଥିଲା ବୋଲେ ପଖାଲ ଏଟା ଆଲୁ ଭଜା କରିଦେମି। ଆଉ ବଡ଼ି ଫୁଲା କରସନ୍, ସେଟା ପାଣି ଦେଇକି ମୁଇଁ ଦେଖାମି ଆପଣମାନଙ୍କୁ। ପାଣିରେ ସେଟା ପରଝନା ପକେଇକିରି। ଆଉ ଶାଗ ଥିଲା, ରାନ୍ଧିଥିଲି ବେଲେ ଟିକେ ବଲି ଯାଇଥିଲା, ତାକେ ରଖିଦେଇଥିଲି, କିଛି ନାଇଁ ହେଇ ସେଟା। ଆଉ ତାକେ ଫ୍ରିଜ୍ରେ ବି ରଖିଥିଲି, ଗରମ କରିଦେମି ଯେନ୍ତା ଲାଗୁ। ଆଉ ଏନ୍ତେ ତ ମୋତେ କେହିନି ଜିନିଷ୍ ଫିକବାକେ ବି ଭଲ୍ ନାଇଁ ଲାଗେ, ନାଇଁ ଫିକେ ଆଉ ଏନ୍ତି ଖାଇଦେମା ପଖାଲ ବୋଇଲି। ହେଟା ଆଲୁ ଭଜା କରିଦଉଛେଁ, ହେଟା ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି ଆଉ ସୋର୍ଷ ଦେଇଦେଲି। ତାପରେ ଆଲୁକେ ଦେଇଦେମି ଆଉ ତାକେ ହଳଦୀ ଟିକେ ଦେଇଦେମି ଆଉ ଜିରା ପାଉଡ଼ର ଟିକେ ଦେଇଦେମି ଆଉ ଚିଲି ପାଉଡ଼ର ଟିକେ ଦେଇଦେମି, ହେଲା ହେତ୍କି ଦେଇଦେମି ଆଉ ତାକେ ଭଜା କରିଦେମି। ଆଉ ପଖାଲ ଭାତରେ ଏନ୍ତା ଭଜାଟେ ରାତିରେ ଥିଲେ ପଖାଲ ଭାତ ଏନ୍ତା ଭଜା ଭୁଜି ଟିକେ ଭଲ୍ ଲାଗ୍ସି। ଆଉ ଲିଆବଡ଼ି ଟିକେ ଏନ୍ତା ଭଜା, ଟମାଟୋ ଭଜା ଟିକେ, ଆଲୁ ଭଜା ଟିକେ ଖରାଦିନ ଭଲ୍ ଲାଗ୍ସି, ଗରମ ବି ହଉଛେ। ଆଉ ରୁଟି ପ୍ରାୟ ମୁଇଁ ନାଇଁ କରେ, ମତେ ରୁଟିଟା ହେତେ ଭଲ୍ ନାଇଁ ଲାଗେ ରାତିରେ। ସେମାନେ ବି ନାଇଁ ଖାଇବାକେ ପସନ୍ଦ କରବାର୍, ତ ତୁଲେ ନାଇଁ କରବାର୍। କେନ୍ ଦିନ କର୍ସି ବି ଦେଖିକରି ହେନ୍ତା। ଆଉ ଗରମ ହେଲାନ ତ ସେମାନେ ପଖାଲ ଖାଇବାକେ ବେଶୀ ପସନ୍ଦ କରୁଛନ୍, ସେଥିର୍ଲାଗି ମୁଇଁ ନାଇଁ କରେ। ସକାଳ ବେଲି ପଛେ କର୍ସି ରୁଟି ପରଟା, ରାତିରେ ନାଇଁ କରେ। ଆଉ ଯେନ୍ ଦିନ ଖାଇମି ବୋଲସନ୍ ସେଦିନ କର୍ସି ବି। ଆଉ ଲୁଣ ବି ଦେଇଦେମି ସ୍ୱାଦ ଅନୁସାରେ, ତାକେ ଢାପିଦେମି ଭଲ ଭାବେ ମିଶେଇ ଦେଇକରି ହେଉଥିବା। ଆଉ ଗରମ ହେଲେ ତ ପଖାଲ ଯାହାକେ ହେଲେ ବି ଭଲ୍ ଲାଗ୍ସି, ପ୍ରାୟ ଯେନ୍ମାନେ ପସନ୍ଦ କରୁଛନ୍ ଖାଉଛନ୍। ଆର୍ ଆମେ ତ ମୁଇଁ ସବୁଦିନ ଗରମ ହେଲେ ଉପର ବେଲା ସକାଲୁ ଯେନ୍ ରାନ୍ଧିକି ରଖିଥିସି, ପଖାଲ ନ ଖାଏସନ୍। ଏଟା ଉଲ୍ଟା ହେଇଯାଇଛେ କେନ୍ତା ଯେ, ସେଲ୍ଫିରେ କି କ୍ୟାମେରାରେ ଏନ୍ତା ଉଲ୍ଟା ହେଇକି ଯାଇଛେ ଏ ସାଇଡ଼୍ ହେରା ଏ ଫଟୋଟା କର କେନ୍ତା ଯେ।
ଆଉ ଏଟା ଦେଖୁନ୍, ବଡ଼ିକେ ଭାଜିକି ରଖିଦେଇଛେଁ ବିରି ବରିକେ। ଆଉ ଏଟା ତେଲ୍ ଦେଇଦେଲି, ସୋରଷୋ ଦେଇଦେଲି, କଞ୍ଚା ଲଙ୍କା ଦେଇକରି ମିର୍ସିଙ୍ଗା ପତ୍ର ଦେଇଦେଇଛେଁ ଆଉ ଲେସୁନ୍ ବି ଦେଇଦେଇଛେଁ ଛଡ଼େଇକରି। ଆଉ ତାକେ ଭଲ୍ ଭାବେ ଟିକେ ଫୁଟବାର୍ ଲାଗି ଦେମି। ଦେଖୁନ୍, ସୋରଷୋ ନାଇଁ ଦେଇଥାଇ, ଆଗଟା ଦେଇଦେଲି ବୋଲେ ତାପରେ ପଛେଟା ସୋରଷୋ ବି ଦେଇ ଦଉଛେଁ। ଆଉ ଏମିତି କରି ଦେଖିବେ, ବଡ଼ି ବହୁତ ଭଲ୍ ଲାଗ୍ବା। ତାପରେ ପାଣି ଦେଇଦେମି ଆଉ ଲୁଣ ବି ଦେଇଦେମି ସ୍ୱାଦ ଅନୁସାରେ। ଆଉ ତ ପାଣିରେ ହେ ବଡ଼ିଟା ବତୁରି ଯିବା। ଏଟା ବଡ଼ି ଫୁଲା କର ବୋଲସି ବାବୁ। ଦିନେ ଖାଇଥିଲା, କରିଥିଲା ମୋର୍ ମା ଏମିତି କରିଦେସି ବୋଲେ, ମୋର୍ ମା କରିଥିଲା ବୋଲେ ସେ ଖାଇଥିଲା ଯେ ସେମିତି କରି କରିଦିଅ ବୋଲସି, ତାହାକେ ଭଲ୍ ଲାଗ୍ସି ଯେ। ଆଉ ଦେଖିବେ, ମା ମାନେ ଯେନ୍ଟା କରସନ୍ ବହୁତ ଭଲ୍ ଲାଗ୍ସି। ସେମାନେ କମ୍ ତେଲ୍ ମସଲା ୟୁଜ୍ କରି କରସନ୍, କିନ୍ତୁ ସେନ୍ତାଟା ଆମେ ଭାଜି ନାଇଁ ଜାନୁ, ଏତେ ବଢ଼ିଆ ଲାଗ୍ସି ମା ମାନଙ୍କରଟା ଯେ। ସତ କଥା, ମୋର୍ ମା କେନ୍ତି କେନ୍ତି କରି ଭଜା ଭାଜି ଦେସି ଯେ ବହୁତ ଭଲ୍ ଲାଗ୍ସି ସେଟା। ମତେ କହେବା, ତମେ ତେଲ୍ ମସଲା ବେଶୀ ଦଉଛ ଆର୍ ମୁଇଁ ବିନା ତେଲ୍ ମସଲା କମ୍ ଦେଇକରି ଦେଖ କେନ୍ତା ଭଜା ଲାଗୁଛି ବୋଲସି। ମୋର୍ ମା ହେନ୍ତା ସବୁବେଲେ କହୁଥିସି। ଏଟା ପାଣି ଦେଇଦେଲି ଦେଖୁନ୍, ଆଉ ହେଥିରେ ଲୁଣ ବି ଟିକେ ଦେଇଦେମି। ଆଉ ପାଣିଟା ଫୁଟିଗଲେ ବଡ଼ିକେ ଛାଡ଼ିଦେମି ହେଥିରେ। ଆଉ ମୋର୍ ମାମା କରେ ଚାରୁ ପାଣି ବୋଲେ ଗୁଟେ, ସେଟା କରେ କରୁଥିଲା, ବହୁତ ଭଲ୍ ଲାଗୁଥିଲା ସେଟା। ଖଟା ସେ ଆମ୍ବୁଲ କେନ୍ତା ଚଟକି କରି ସେଟା କେନ୍ତା କରି ଦେଇ ଦେଇକିରି ବଡ଼ି ସେଥିରେ ଏନ୍ତା ଗୁଟେ ଗୁଟେ ପଡ଼ିଥା ଆଉ ସେ ଆମ୍ବୁଲ ପାଣିରେ ସେଟା ଚାରୁ ପାନି ବୋଲି ମୁଁ କେନ୍ତି କରି ବନା। ମୁଇଁ ସେ ଘରେ ଛୋଟ୍ଟେ ହେଇଥିଲି, ହେ ଟାଇମ୍ରେ ବନଉଥିଲା ମୋର୍ ମାମା ଯେନ୍ ଥିଲା। ମୁଇଁ ନାଇଁ ଜାନି ସେଟା କେନ୍ତି ବନାସି, କିନ୍ତୁ ମୋର୍ ମା ଜାନିଥିବା। ମୁଇଁ ପଚରାମି କେନ୍ତି ବନାସି ଯେ, ଆଉ ଦିନେ ବନାମି ବି। ଆଲୁ ଭଜା ବି ସାଡ଼େ ରେଡ଼ି ହେଇଗଲାନ। ଦେଖୁନ୍, ପାଣିଟା ଫୁଟିଗଲା ଆଉ ତାହାରୁ ବଡ଼ିକେ ଏଥିରେ ପକେଇଦେମି। ଆଉ ପଖାଲ ଭାତ ଏନ୍ତି ମାନେ ପସନ୍ଦ କରସନ୍, ଏନ୍ତା କରସନ୍, ଏନ୍ତା କର ବଡ଼ି ଫୁଲା ବୋଇଲେ ହେଟା କରିଦଉଛେଁ, ଆଲୁ ଭାଜି ଦଉଛେଁ। ଆଉ ଶାଗ ଥିଲା ତ ଶାଗ ରଖିଦେଇଛେଁ, ମୁଇଁ ନାଇଁ ଫିକେଁ, ସେଥିର୍ଲାଗି ଶାଗ ବି କରିଦେମି ପଖାଲ ଭାତରେ। ବଡ଼ି ଫୁଲା, ଆଲୁ ଭଜା ଆଉ ଶାଗ, ପଖାଲ। ତାପରେ ଏଇଟା ସବୁ କରିକି ରଖିଦେଲି। ଆଉ ଟିକେ ଟାଇମ୍ ମିଳିଲା ବେଲେ ଏଇଟା କପଡ଼ା ଏକ ସବୁ ଗଦା ହେଇଥିଲା, ତାକେ ଏଟା ଚଉତି ଦଉଛେଁ। ଆଉ ମୋତେ କାଚବାର୍ ଲାଗି ଯେତ୍କି କଧରା ନାଇଁ ଲାଗେ, ବାଲ୍ଟିନ୍ ବାଲ୍ଟିନ୍ ପୁରା କାଚିଦେମି, କିନ୍ତୁ ଏ କପଡ଼ା ଚଉତିବାର୍ ଲାଗି ମୋତେ ବହୁତ କଧରା ଲାଗ୍ସି। କେନ୍ତା ଯେ ପୁରା ଗଦେ ହେଇକିରି ଥିବା ଚାରି ଜଣ ଯାକରଟା ଆଉ ଗଦା ହେଇକିରି ପୁରା ଥିବା। ଦୁଇ ଦିନଟା ବି ଗଦେଇ ଦେଇକି ରଖିଦେଇଥିସି, କମ୍ କମ୍ କରି ନାଇଁ ଚଉତେ ବୋଲେ ବେଶୀ ହେଇଯାଏସି କପଡ଼ା। ମୋତେ କାଚବାଟା ଯେତ୍କି କଧରା ନାଇଁ ଲାଗେ, କପଡ଼ା ଚଉତିବାଟା ହେତ୍କି କଧରା ଲାଗ୍ସି, କାଁ କର୍ମି। ଆଉ ଛୁଆମାନେ ଏଟା ସେ ଫାଲେ ପଢ଼ୁଥିଲେ ଆର ରୁମ୍ରେ ବୋଲେ ଇଏ ଏଟା ଭିଡ଼ିଓ କରୁଥିଲେ ଥିଲେ ଯେ ଏଟା ପାଖେ ଆଉ କାଣା କହୁଥିଲେ ବୋଇଲେ ଏଟା ମୁଇଁ ବୋଇଲି କି ଏତେ କପଡ଼ା ମୋତେ ଚଉତିବାର୍ ଲାଗି କଧରା ଲାଗୁଛି। ଆର୍ ସେ ନିଜୁଲକେ କହିଲି ଆମର ଆର୍ ଟିକେ ଚଉତି ଦବୁ ବୋଲିକି, ସେ ତାର୍ ପଢ଼ୁଥିଲା ବୋଲେ ଥାଉ, ତୁଇ ପଢ଼ୁଛୁ ତ ପଢ଼ୁଥା, ମୁଇଁ ଚଉତି ଦଉଛେଁ ବୋଲଥା ତାହାକେ। ଆର୍ ଇଏ କାଣା କାଣା କହୁଥା ଯେ ତାକର୍ ସାଙ୍ଗେ କଥା ହଉଥା। ଏଇଟା ଆମେ ସ୍କୁଲ ନାଇଁ ଯିବାର୍, ସେଥିର୍ଲାଗି ଟିକେ ରିଲାକ୍ସ ମିଲିଛି ଘରେ କାମ୍ ଧାମ୍ କରବାର୍ ଲାଗି। ଆଉ କାଁ କର୍ମା, ସ୍କୁଲକେ ତ ମନା କରିଦେଇଛନ୍ ଇହାଦେ ଆସ୍ବାର୍ ଲାଗି 1 ତାରିଖରୁ ଆମେ ନାଇଁ ଯିବାର୍ କେ। ଆଉ ଛୁଆମାନେ ବି ତ ଘରେ ରହୁଛନ୍। କାଁ ଦେଖି ହଉଛେ, ଛୁଆମାନଙ୍କୁ ଟିକେ ବି ଦେଖି ହଉଛେ। କେତେବେଲେ ନାଇଁ ବୋଇଲେ ବି ବସିକି ଜବରଦସ୍ତିରେ ଟିକେ ବସିକି ତାକର୍ ପାଖେ ଟିକେ ପଢ଼େଇ ହଉଛେ। ଆର୍ କାଁ କର୍ମା, ଏନ୍ତି ତ ଯାଉଛେ। ସ୍କୁଲ ତ ଖୁଲା ନାଇଁ ହେବାର୍ କି ଇହାଦେ, 9 ମେଟ୍ରିକ୍ ଖୁଲା ହଉଛେ। ଆଉ ସନ୍ଧ୍ୟା ଟାଇମ୍ରେ କାଁ ସେ ଛୁଆମାନଙ୍କର ପଢ଼ାପଢ଼ି ଦେଖବାର୍କେ ହେସି, ତାକର୍ ପାଖେ ଟିକେ ନା ବସଲେ ନା ପଢ଼ନ୍।
ତାପରେ ଇଆଡ଼େ କପଡ଼ା ପଡ଼ିଥିବା, ସବୁ କାମ୍ ପଡ଼ିଥିସି ବୋଲେ ମୁଇଁ ସବୁ କାମ୍କେ ସାରିଦେଲେ ମୋତେ ଭଲ୍ ଲାଗ୍ସି। ରାତିରେ ବାସନ୍ ମାଜବାରୁ ଯାହା କାମ୍ ଥିସି ଟିକେ ସରିଥିବା ବେଲେ ସକାଲୁ ଭଲ୍ ଲାଗ୍ସି, ଆର୍ କାମ୍ ପଡ଼ିଥିବା ବେଲେ ସବୁ ମୋତେ ଟିକେ ନା ଭଲ୍ ଲାଗେ। ସେଥିର୍ଲାଗି ମୁଇଁ ସବୁ ସାରବାର୍ ଲାଗି ଚେଷ୍ଟା କର୍ସି। ଆଉ ବେଶୀ କପଡ଼ା ଚଉତିସି ମୁଇଁ ରାତିରେ, ସବୁ କାମ୍ ସାରିଲା ପରେ ସନ୍ଧ୍ୟାରେ ଛୁଆମାନେ ପଢ଼ୁଥିବେ, ହେ ଟାଇମ୍ରେ କପଡ଼ା ଚଉତି ଦେସି। ଆଉ ଏଇଟା ଗୋଟେ ବି ଛୋଟଟେ ରୁମ୍ ଦେଖୁନ୍, ଟିକେ ଜାଗା ନ ଅଛି। ହେନ୍ତା ଘର ଛୋଟ ଛୋଟ ରୁମ୍ ମାନେ ଅଛି ଦୁଇ ତିନିଟା। ଆଉ କପଡ଼ା ଯାକର ଦେଖୁନ୍ ସବୁ ରଖିଦେଇଛେଁ। ଇଆଡ଼େ ଦୁଇଟା ଡ୍ରାମ୍ରେ ରଖିଦେଇଛେଁ ଛୋଟ ଛୋଟ ଟପ୍ରେ, ଆଉ ସିଆଡ଼େ ଦୁଇ ଜଣଙ୍କଟା ରଖିଦେଇଛେଁ, ଇଆଡ଼େ ଦୁଇ ଜଣଙ୍କଟା ରଖିଦେଇଛେଁ। ଆଉ କାଁ କର୍ମି, ଏନ୍ତି ନାଇଁ ରଖ୍ଲେ ସେମାନେ ଗୁଟେ ଘିଚିଦେବେ। କେନ୍ ଜିନିଷ୍ଟେ ଦରକାର୍ ପଡ଼୍ଲା ବେଲେ ଗୁଟେ ଆନ୍ଲା ବେଲ୍କେ ସବୁ ଯାକର୍ ଗଦେଇ ଦେସନ୍ ଛୁଆମାନେ ଏନ୍ତି। କେତେବେଲେ ଯଦି କେନ୍ କାମ୍ଟେ ଥିବା ବେଲେ ଜଲ୍ଦି ଆନ୍ବେ ବୋଲେ, ତ ହେଥିର୍ଲାଗି ମୁଇଁ ଅଲଗା ଅଲଗା ରଖିଦେସି।
ତ ଆଜିର ଭିଡ଼ିଓକେ ଏଣ୍ଡ କରବାର୍ ଲାଗି ଯାଉଛେଁ। ଆଉ ଆପଣମାନେ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଆପଣମାନେ କମେଣ୍ଟ କରିବେ ବୋଲେ ସିନା ମୁଇଁ ଜାନ୍ମି ଆପଣମାନେ ଭଲ୍ ହେଇଛି ମୋର୍ଟା, ଭଲ୍ ହଉଛି କି ନାଇଁ ହେବାର୍। ଆପଣମାନେ କମେଣ୍ଟ କରଲେ ମୁଇଁ ଜାନ୍ମି। ଆଉ କେନ୍ ଟପିକ୍ରେ ଆପଣମାନେ ମୁଇଁ ଭିଡ଼ିଓ କରମି, ମୋତେ ସେଟା ବି ବତାବେ। ଆଉ ଏନ୍ତା ଭଲ୍ ପାଇବା ଦଉଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଆପଣମାନେ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ, ଦେଖୁଛନ୍ ଆପଣମାନେ। ଆଉ ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଆଜି ଭଲ୍ ଲାଗ୍ବା, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ତିନିଟା ଅପସନ୍ ହେବା, ଅଲ୍କେ ସିଲେକ୍ଟ କରିବେ। ତ ତାହେଲେ ଦେଖାମା ନେକ୍ସଟ ଭିଡ଼ିଓରେ। ତ ଆଜି ଭିଡ଼ିଓକେ ଏଣ୍ଡ କରବାର୍ ଲାଗି ଯାଉଛେଁ। ଆଉ ଆପଣମାନେ ମୋ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ପୁରା ଏନ୍ଜୟ କରୁନ୍। ଆଉ ଆପଣମାନେ କମେଣ୍ଟ କରିକି ବତାଉନ୍ ଯେ ମୁଇଁ ଭଲ୍ କରୁଛେଁ କି କେନ୍ଟା କାଣା ଖରାପ କରୁଛେଁ। ଆପଣମାନେ କମେଣ୍ଟ କରିକି ବତାଲେ ସିନା ମୁଇଁ ଶିଖିପାରମି ଆପଣମାନଙ୍କ ଠାରୁ। ଆର୍ ମୁଇଁ କେନ୍ ଟପିକ୍ରେ ଭିଡ଼ିଓ କରମି ଯେ ଆପଣମାନେ ସେଟା କମେଣ୍ଟ କରିକି ବତାବେ। ଆଉ ଆପଣ ଏନ୍ତା ସ୍ନେହ ଭଲ ପାଇବା ଦଉଥାଉନ୍ ଆଉ ମୋ ଭିଡ଼ିଓକେ ପୁରା ଏନ୍ଜୟ କରୁନ୍ ଆପଣମାନେ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ବୋଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ସବସ୍କ୍ରାଇବ୍ କଲା ପରେ ବେଲ୍।